କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ଅଞ୍ଚଳରେ ସଙ୍କଟରେ ପଡ଼ିଛି ଓଡ଼ିଆ ଭାଷା। ବଙ୍ଗୀୟ ଭାଷାଭାଷୀ ଅଞ୍ଚଳରେ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା ବିଲୋପ ହେଉଥିବା କହିଲେ ଚଳେ। ସରକାରଙ୍କ ନିର୍ଦ୍ଦେଶରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆ ନାମଫଳକ ବାଧ୍ୟତାମୂଳକ କରାଯାଇଛି। ମାତ୍ର ଉପକୂଳ ଅଞ୍ଚଳରେ ବ୍ୟବସାୟିକ ପ୍ରତିଷ୍ଠାନରେ ଏବେ ବି ବଙ୍ଗଳା ଭାଷାର ନାମଫଳକ ଅଧିକ ଦେଖିବାକୁ ମିଳୁଛି। ଖାଲି ନାମଫଳକ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକମାନେ ବଙ୍ଗଳା ଭାଷାର ପାଠ୍ୟପୁସ୍ତକ ପଢ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ଅଞ୍ଚଳରେ ପ୍ରାୟ 90% ବଙ୍ଗୀୟ ଭାଷାଭାଷୀ ବାସ କରୁଛନ୍ତି, ଆଉ ସେଠାରେ ଓଡ଼ିଆଙ୍କ ସଂଖ୍ୟା ନଗଣ୍ୟ ରହିଛି। ସର୍ଭେର 18 ବର୍ଷ ପରେ ବି ଏମାନଙ୍କ ସଂଖ୍ୟା ସରକାରୀ ଖାତାରେ ସେତିକିରେ ସୀମିତ ହୋଇ ରହିଛି। ଏହି ଅଞ୍ଚଳର ଲୋକେ ଓଡ଼ିଆ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ମଧ୍ୟ ବଙ୍ଗଳା ଭାଷାକୁ ପ୍ରାଧାନ୍ୟ ଦିଆଯାଉଛି ଏଠାରେ। ଫଳରେ ଏହି ଅଞ୍ଚଳମାନଙ୍କରେ ଏବେ ଓଡ଼ିଆ ଭାଷା ସଙ୍କଟରେ ପଡ଼ିଛି।
ଓଡ଼ିଆ ବୋର୍ଡ଼ କ'ଣ ଆମର ତ ଆଦତ ହେଇଯାଇଛି ଯେ ମୁଁ ଲେଖାପଢ଼ା କରିଛି, ପଢ଼ାଶୁଣା କଲି ବଙ୍ଗଳାରେ, ସେ ବଙ୍ଗଳାରେ କଲି, ଆଉ ମୁଁ ଓଡ଼ିଆ ପଢ଼ିନି, ଆଉ କ'ଣ କରିବା? ସେ ବଙ୍ଗଳା ମୁଁ ଲେଖି ଦେଇ ସାରିଛି। ମୋର ପିଲା, ମୋର ବୋହୂମା, ଏମାନେ ସବୁ ଓଡ଼ିଆ। ହଁ, ବଙ୍ଗଳା ମୁଁ ଶିଖାଇଛି ତାକୁ, ଘରେ ବସି ବସି ବହିପତ୍ରରେ ଶିଖାଇଛି।
ଶିକ୍ଷିତ ଲୋକମାନଙ୍କ ମଧ୍ୟରେ ଏ ଆନ୍ଦୋଳନ ପ୍ରଥମେ ଆରମ୍ଭ ହେବା ଦରକାର। ସ୍କୁଲ, କଲେଜ ନିମନ୍ତ୍ରଣ, ବିବାହ, ବ୍ରତ ବା ଗଣେଶ ପୂଜା, ସରସ୍ୱତୀ ପୂଜା, ଏ ଯାହା ସବୁ କାର୍ଯ୍ୟକ୍ରମ ଆସୁଛି, ଓଡ଼ିଆରେ ମଧ୍ୟ ଆମେ ଲେଖାଲେଖି କରିବା ଦରକାର। ଯଦି ଆମ ଭାଷାକୁ ଯଦି ଆମେ ନ ଟେକିବା ବା ତାର ଟେକ ନ ରଖିବା, ତାହେଲେ ଇଏ ଭାଷା ଏମିତି ଅବସ୍ଥା ରହିବ। ସରକାର ଯେତେ ଆଇନ କାନୁନ କଲେ ମଧ୍ୟ ଆଇନ ଗୋଟିଏ ବାଟରେ ଯିବ, ଲୋକଙ୍କର କାର୍ଯ୍ୟକର୍ତ୍ତା ଆଉ ଗୋଟିଏ ବାଟରେ ଯିବ।
ଗ୍ରାମାଞ୍ଚଳରେ ଯେଉଁଠି ବିଶେଷ କରି ବେଙ୍ଗଲୀ ମାନେ ଯେଉଁମାନେ ବେଶୀ ପରିମାଣରେ ଅଛନ୍ତି, ବେଙ୍ଗଲୀ ଅଧିବାସୀମାନେ ବେଶୀ ପରିମାଣରେ ଅଛନ୍ତି, ସେମାନେ ତାଙ୍କ ପାଇଁ ଷ୍ଟ୍ରକ୍ଚର ତିଆରି କରିବା ଦରକାର, ସୋ that ସେମାନେ ଓଡ଼ିଆ ନାମ ଫଳକ ଲଗେଇବେ, ଓଡ଼ିଆରେ ଲେଖିବେ, ତାଙ୍କର ସବୁ କ୍ଷେତ୍ରରେ ଓଡ଼ିଆ ଲେଖିବେ। ତେଣୁ ସରକାର ଏବଂ ଜନସାଧାରଣ ଏଥିପ୍ରତି ଅଧିକ ସଚେତନ ହେବା ଦରକାର।